ନାମ ଥୋମାସ ସୋରେନ, ଘର ମାଲକାନଗିରି ସଦରସ୍ଥିତ ରୁକ୍ମିଣୀଗୁଡ଼ା। ଥୋମାସ ମାଲକାନଗିରି ପୌର ପରିଷଦର ସଫେଇ କର୍ମଚାରୀ ଭାବେ ପୂର୍ବରୁ କାର୍ଯ୍ୟ କରୁଥିଲେ। ଗତ 2025 ମେ 11 ତାରିଖରେ ଥୋମାସ ସୋରେନଙ୍କ ଦେହାନ୍ତ ହୋଇସାରିଛି। ଏ ହେଉଛି ଥୋମାସଙ୍କ ଡେଥ୍ ସାର୍ଟିଫିକେଟ୍। ହେଲେ କାଗଜ କଲମରେ ସେ ସଫେଇ କର୍ମଚାରୀ ଭାବେ କାମ କରିଥିବା ଦର୍ଶାଯାଇ ମେ 31 ତାରିଖ ପର୍ଯ୍ୟନ୍ତ ତାଙ୍କ ନାଁରେ ଉଠାଯାଇଛି ଟଙ୍କା। ମୃତ୍ୟୁ ପରେ ଥୋମାସ କେମିତି କାମ କଲେ ଉଠିଛି ପ୍ରଶ୍ନ। ଏପରିକି ତାଙ୍କ ନାଁରେ ମିଳିଥିବା ଟଙ୍କା କିଏ ନେଲା ସେ ସମ୍ପର୍କରେ ପରିବାର ଲୋକେ ବି ଜାଣିନାହାନ୍ତି। ଉପସ୍ଥାନ ଖାତାରେ ମୃତ ଥୋମାସଙ୍କ ବଦଳରେ ଆଉ କିଏ ମାରିଦେଇଛି ଦସ୍ତଖତ। ଖାଲି ସେତିକି ନୁହେଁ, ଅନେକ ସଫେଇ କର୍ମଚାରୀ ପ୍ରତିଦିନ କାମ କରୁଛନ୍ତି, ହେଲେ କୌଣସି ଦିନ ଉପସ୍ଥାନ ଖାତାରେ ଦସ୍ତଖତ କରୁନଥିବା କହିଛନ୍ତି। ଦସ୍ତଖତ ଖାତାକୁ ଭଲ ଭାବେ ନଜର କରନ୍ତୁ। ଜଣେ ବ୍ୟକ୍ତି ହିଁ ସମସ୍ତ କର୍ମଚାରୀଙ୍କ ଦସ୍ତଖତ ଓ ଟିପ ମାରିଥିବା ସନ୍ଦେହ କରାଯାଉଛି।
ଭାଇ ମରିକିନା 6 ମାସ ହେଉଛି। ଥୋମାସ ସୋରେନ ସାର୍। ପଇସା ତାରଟା ଆସୁଛି କି ନାହିଁ ଆମେ ତ ଜାଣିନୁ କିଛି, ଆମେ ତ କିଛି ଜାଣିପାରୁନୁ ସାର୍। ଏବେ ଯାକ ପଇସା ଆସୁଛି କି ନାହିଁ କି ସେଟା ଆମେ କିଛି ଜାଣିପାରୁନୁ ସାର୍। ଆମର ଭାଇର ପଇସା ମିଶା ଆସୁଛି ବୋଲିକିନା, ନହେଲେ ମୁଁ ଜାଣୁନଥିଲି, ଟୋଟାଲ ଜାଣିନଥିଲି ସାର୍।
ଦରମା ନେଇକି ଠିକ୍ ଟାଇମ୍ରେ ହେଉନାହିଁ, କେବେ 9 ତାରିଖ 10 12 ଏମିତି ମିଶା ହେଇଯାଉଛି, ଆଉ କେତେବେଳେ ବେଳେବେଳେ 2 ମାସ ମିଶା ହେଇଯାଇପାରେ। ଆଉ ନେଇକି କଥା କ'ଣ କି ଆମର ଯେଉଁ EPF cutting ହେଉଛି ନେଇକି ସେଟା ନେଇକି ଆମକୁ ମେସେଜ୍ ଦ୍ୱାରା ମିଶା ଜଣାପଡ଼ୁନାହିଁ କି କାଟୁଛନ୍ତି, କେତେ କାଟୁଛନ୍ତି, କେତେ ଦେଉଛନ୍ତି, ସେଟା ମିଶା ଜାଣିପାରୁନୁ। ଆଉ ଅଫିସ୍ ଯାଇ ପଚାରିଲେ ନେଇକି ଖାଲି କହୁଛନ୍ତି ହଁ ବୁଝିବୁ ବୋଲି କହୁଛନ୍ତି, ବାକି କିଏ ବୁଝୁନାହାନ୍ତି, କିଏ କିଛି କହୁନାହାନ୍ତି। ଆଉ ନେଇକି ଯେଉଁ ଆମେ କାମ କରୁଛୁ, ଆମର ଦରମା ଠିକ୍ ଟାଇମ୍ରେ ହେଲେ ସିନା ଆମେ ମାସ ମାସ ସମାନ କାମ କରିପାରିବୁ। ଆଉ ଗୋଟେ ଓଳି ଯଦି ଦେହ ଭଲ ନାହିଁ ବୋଲିକି ମେଡ଼ିକାଲ ଗଲେ ମିଶା ନେଇକି ସେ ଗୋଟେ ଓଳିର ମିଶା ପଇସା କଟିଂ ହେଇଯାଉଛି। ଆଉ ନେଇକି ପ୍ରେଜେଣ୍ଟ ମିଶା କରୁନାହାନ୍ତି। ମାସକୁ ଯେତେ ଦିନ ଗୋଟେ ହାଫ୍ ଡେ ମିଶା ପୁରା ଦରମା କରିବୁ, ମାସ ସାରା 30 ଦିନ କାମ କରିବୁ, ଗୋଟେ ଓଳି ରହିଗଲେ ମିଶା ନେଇ କାଟି ଦେଉଛନ୍ତି ଆମକୁ।
ନଜର ପକାନ୍ତୁ ଉପସ୍ଥାନ ଖାତାରେ ଥିବା 95 ନମ୍ବର ଉପରେ ନାଁ ରହିଛି କେ ସୁନିତା। ସେ ପୂର୍ବରୁ ସଫେଇ କର୍ମଚାରୀ ଭାବେ କାମ କରୁଥିବା ବେଳେ କିଛି ମାସ ହେଲାଣି ବିବାହ କରି ଆନ୍ଧ୍ରପ୍ରଦେଶରେ ରହୁଛନ୍ତି। ହେଲେ ତାଙ୍କ ନାଁରେ ବି ମାସ ମାସ ଧରି ଉଠାଯାଉଛି ଟଙ୍କା। ପୌର ପରିଷଦରେ ମୋଟ 118 ଜଣ ସଫେଇ କର୍ମଚାରୀ କାର୍ଯ୍ୟ କରୁଥିବା ଉପସ୍ଥାନ ଖାତାରେ ରହିଛି। ହେଲେ ବାସ୍ତବିକ 60ରୁ 70 ଜଣ ସଫେଇ କର୍ମଚାରୀ କାର୍ଯ୍ୟ କରୁଥିବା ସୂଚନା ଅଧିକାରୀ କର୍ମୀ ଅଭିଯୋଗ କରିଛନ୍ତି। ପ୍ରତି କର୍ମଚାରୀ ମାସକ ସାରା ସମ୍ପୂର୍ଣ୍ଣ କାର୍ଯ୍ୟ କଲେ ଦୈନିକ 452 ଟଙ୍କା ହିସାବରେ ମାସିକ 13,560 ଟଙ୍କା ପାଇଥାନ୍ତି। ଯଦି 40 ଜଣଙ୍କର ଦରମା ଟଙ୍କା ହଡ଼ପ କରାଯାଏ, ତେବେ ମାସକୁ 5 ଲକ୍ଷରୁ ଅଧିକ ଟଙ୍କା ହେବ।
ଆଉ ମ୍ୟୁନିସିପାଲିଟିରେ କେତେ ଦିନ ହେଲା ଆମେ କାମ କରୁଛୁ ଭାଇନା, ହେଲା। ମୋ ଝିଅ ମିଶା କାମ କରୁଥିଲା। ମୋ ଝିଅ ଏବେ 6 ମାସ ହେଲା ମ୍ୟାରେଜ୍ ହେଇଯାଇ ପଳେଇଛି, ହେଲା। ମୋ ଝିଅର ପଇସା ମିଶା ଆସୁଛି ବୋଲି ଏବେ ଆମେ ତମ ପାଖରୁ ଶୁଣୁଛୁ ଭାଇନା। ଝିଅର ନାଁ ସୁନିତା। ମୋ ଝିଅ ବାହା ହେଇକରି 6 ମାସ ହେଉଛି, 6-7 ମାସ ହେଉଛି ବୋଲବା।
ମାଲକାନଗିରି ପୌର ପରିଷଦରେ ଯେଉଁ ସୂଚନା ଅଧିକାର ଆଇନ ବଳରେ ଯେଉଁ ତଥ୍ୟ ଆମ ହସ୍ତଗତ ହୋଇଥିଲା, ସେଇ ତଥ୍ୟ ଆଧାରରେ ଆମେ ଗ୍ରାଉଣ୍ଡ ଜିରୋରେ ତଥ୍ୟ ସଂଗ୍ରହ କରିଥିଲୁ, ଯାହାକି ନିରୀହ ଯେଉଁ ସଫେଇ କର୍ମଚାରୀମାନଙ୍କର ଯେଉଁଭଳି ଭାବରେ ମାନୁପୁଲେଟ୍ କରିକିରି ଟଙ୍କା ହଡ଼ପ କରାଯାଇଛି। ସବୁଠାରୁ ବଡ଼ କଥା ହେଉଛି ଯେଉଁମାନେ କି କାମକୁ ଆସୁନାହାନ୍ତି, ମୃତ ବ୍ୟକ୍ତିମାନଙ୍କର ନାଁ ରହିଛି, ସେମାନଙ୍କର ନାଁରେ ଟଙ୍କା ହଡ଼ପ କରାଯାଇଛି। କିନ୍ତୁ ଦୁଃଖର କଥା, ବିଭାଗ ତରଫରୁ ଏଥିନେଇ କୌଣସି ପଦକ୍ଷେପ ନିଆଯାଉନାହିଁ। ତାଙ୍କର ଦରମା ଠିକ୍ ସମୟରେ ତାଙ୍କେ ପାଇପାରୁନାହାନ୍ତି ତଥା ତାଙ୍କର EPF fund ମଧ୍ୟ ତାଙ୍କୁ ଠିକ୍ ଯୋଗାଇ ଦିଆଯାଉନାହିଁ। କିନ୍ତୁ ମାଲାମାଲ ହେଉଛି ଯାହାକି LNK ନାମକ ଯେଉଁ ଠିକା ସଂସ୍ଥା ସଫେଇ ପାଇଁ ଚୁକ୍ତି ସ୍ୱାକ୍ଷର କରିଛି।
ଏ ସମ୍ପର୍କରେ ସମ୍ପୃକ୍ତ ଠିକା ସଂସ୍ଥାର ପ୍ରତିକ୍ରିୟା ମିଳିପାରିନି। ପୌର ପରିଷଦର ନିର୍ବାହୀ କର୍ମଚାରୀଙ୍କୁ ପଚାରିବାରୁ କହିଛନ୍ତି, ଏନେଇ ସୂଚନା ପାଇଛି, ସପ୍ତାହକ ମଧ୍ୟରେ ଏହାର ତଦନ୍ତ କରାଯିବ। ଯଦି ଠିକା ସଂସ୍ଥା ନାମରେ କୌଣସି ଦୁର୍ନୀତି ପଦାକୁ ଆସିବ, ତାହେଲେ ଠିକା ସଂସ୍ଥା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଦେଖନ୍ତୁ, ମୁଁ ଦେଖନ୍ତୁ ସେ ଏଜେନ୍ସିକୁ ବର୍ତ୍ତମାନ ତ ମୁଁ ଆଉ ଜାଣିନି କି ଦେଖିନି। ପ୍ରଥମେ ତାକୁ ଏଜେନ୍ସି ନାଁରେ ପୂର୍ବରୁ ଯାହା ଆକୁ ଅଲରେଡ଼ି ଏଗ୍ରିମେଣ୍ଟ ହେଇଥିଲା, ମୁଁ ଏଇ 3 ମାସ ଭିତରେ ବର୍ତ୍ତମାନ ଆସିକି ତାକୁ ବର୍ତ୍ତମାନ ମୁଁ ଭିଭିଡ଼ଲି ଚେକ୍ କରିବି, ୱାନ୍ ବାଇ ୱାନ୍ ଚେକ୍ କରିବି, ତାକୁ କେତେ ଅଲରେଡ଼ି ଏଗ୍ରିମେଣ୍ଟ ଦିଆହେଇଥିଲା, କେତେ ଜଣଙ୍କୁ ଦିଆହେଇଥିଲା, କେଉଁ କେଉଁମାନେ ଅଛନ୍ତି ଏଥିରେ, ମାନେ କେବେ ଏଗ୍ରିମେଣ୍ଟ ହେଇଥିଲା, କେବେ ତାର ଏଗ୍ରିମେଣ୍ଟ ସରୁଛି, totally A to Z totally ମୁଁ ତାର ଚେକ୍ କରିକି ଭେରିଫାଇ କରିକି ଆକ୍ସନ୍ ନେବି। ଯଦି ପ୍ରମାଣ ଅଲରେଡ଼ି ଯଦି ଏଇଟା ପ୍ରକୃତରେ ସତ୍ୟ ହେଇଥିବ, ତାହେଲେ he will be black listed. ଯଦି ବି ଏଇଟା ସେ ଯାଇଥିବ, ତା ରିକଭରି ପାଇଁ ମୁଁ ଅଲରେଡ଼ି ଚିଠି ଲେଖି ତାପରେ ଆଜି କମ୍ପ୍ଲେନ୍ ଦେଲା ପରେ ମୁଁ ସେକେଣ୍ଡ ଟାଇମ୍ ଜାଣିପାରିଲି, ତା ପଛରେ I will be action against within 7 days ଭିତରେ ମୁଁ ତାକୁ ନୋଟିସ୍ କରିକି ଡକେଇବି।
କେତେ ମାସ ହେଲାଣି ପୌର ପରିଷଦରେ ଚାଲିଛି ଏପରି ଦୁର୍ନୀତି? କେତେ ଟଙ୍କାର ହୋଇଛି ଦୁର୍ନୀତି? କେଉଁ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି? ଏସବୁର ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ସବୁ କଥା ପଦାକୁ ଆସିପାରନ୍ତା। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।